ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 16 ତାରିଖ ସୁଦ୍ଧା ଅଧିକ ଘନୀଭୂତ ହୋଇ ଏହା ଅବପାତରେ ପରିଣତ ହେବ। ଏହା ଉତ୍ତର ପୂର୍ବ ଦିଗରେ ଗତି କରି ଆସନ୍ତାକାଲି ଆନ୍ଧ୍ର ଉପକୂଳରେ ପହଞ୍ଚିବ, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ 15 ତାରିଖରୁ ପାଗ ମେଘୁଆ ରହିବା ସହ ହାଲୁକା ବର୍ଷାର ସମ୍ଭାବନା ରହୁଛି। 16 ତାରିଖ ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବାତ୍ୟା ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନଥିବା ବେଳେ ରାଜ୍ୟରେ ବର୍ଷାର ପ୍ରକୋପ ରହିବ। ଏ ସମ୍ପର୍କରେ ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ତେବେ ଏହାର ପ୍ରଭାବରେ 16 ତାରିଖ ସୁଦ୍ଧା ଅବପାତର ରୂପ ନେଇପାରେ ବୋଲି ଆକଳନ କରାଯାଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ପ୍ରତିକ୍ରିୟା ନେବା ସାର୍ଙ୍କର। ସାର୍, ଯେଭଳି ଭାବେ ବର୍ତ୍ତମାନ ସକ୍ରିୟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇସାରିଛି, ଅବପାତର ରୂପ ନେବା ପାଇଁ 16 ତାରିଖରେ କୁହାଯାଉଛି, ଏହାର ପ୍ରଭାବ ରାଜ୍ୟ ଉପରେ କେତେ ରହୁଛି?
ନାଇଁ ସାର୍, ଉତ୍ତର ପଶ୍ଚିମ ଦିଗକୁ ଗତି ରହିବ, ତାପରେ ଉତ୍ତର ଆଡ଼କୁ ଗତି ରହିବ। ଯେଉଁ ଉତ୍ତର ପଶ୍ଚିମ ଦିଗକୁ ଗତି ରହିବ, ସେ ଆନ୍ଧ୍ର ଉପକୂଳରୁ ଆସିଲା ପରେ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳକୁ ସେଇଠୁ ଉତ୍ତର ଦିଗକୁ ରହିବ। ଉତ୍ତର ଉତ୍ତର ପୂର୍ବ ଦେଖାଉଛି ଗତି। ତାପରେ ଓଡ଼ିଶା ପାଖାପାଖି ଯିବାର ସମ୍ଭାବନା ରହୁଛି। ପାଖାପାଖି ଯଦି ଯାଏ ତାହେଲେ ଡିପେଣ୍ଡ କରୁଛି, ଆଜି ସନ୍ଧ୍ୟା ଅବଜରଭେସନ୍ ଜଣାପଡ଼ିବ, ଏବେ ଏକ୍ଜାକ୍ଟଲି ନାହିଁ। କିନ୍ତୁ ଯଦି ଓଡ଼ିଶା ପାଖାପାଖି ଯାଏ, ଉପକୂଳ ଜିଲ୍ଲାରେ ଆପଣଙ୍କର ଗଞ୍ଜାମ ଠାରୁ ନେଇ ବାଲେଶ୍ୱର ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ, ମାନେ ହେଭି ରେନଫଲ୍ର ସମ୍ଭାବନା ରହୁଛି। କିନ୍ତୁ ଅନ୍ୟ ପାର୍ଟରେ ହେଭି ରେନଫଲ୍ ଏତେ ହେବନି, କାରଣ ଓଡ଼ିଶା ଭିତରୁ ପଶିବାର କୌଣସି ଇଣ୍ଡିକେସନ୍ ଦେଖାଉନି। ଆଉ କୋଷ୍ଟ ପାଖାପାଖି ଯିବାର ଯାହା ମଡ଼େଲରୁ ଜଣାପଡ଼ୁଛି, କୂଳ କୂଳ ଦେଇକରି ସେ ଯିବାର ସମ୍ଭାବନା ରହୁଛି। ସେଥିପାଇଁ ଉପକୂଳ ଜିଲ୍ଲା ଗୁଡ଼ିକରେ ହିଁ ବର୍ଷାର ପରିମାଣ ଅଧିକ ରହିବ। ଆଭ୍ୟନ୍ତରୀଣ ପାର୍ଟରେ ଯେଉଁ ବର୍ଷା ରହିବ, ବର୍ଷା ରହିବ କିନ୍ତୁ ଲାଇଟ୍ ଟୁ ମଡରେଟ୍ ରହିବ।
ସାର୍, ସେ ଅନୁସାରେ ପବନର ବେଗ ଦେଖିବା କି? କାରଣ ସକାଳ ଆମେ ଦେଖୁଛୁ, ସେ ଅନୁସାରେ ପବନର ବେଗ ବି ରହୁଛି।
ପବନ ସମୁଦ୍ର ଭିତରେ ରହିପାରେ more than 60 kilometre per hour, କିନ୍ତୁ ସ୍ଥଳଭାଗରେ 30-40 କିଲୋମିଟର, ମ୍ୟାକ୍ସିମମ୍ 40-45 କିଲୋମିଟର ରହିବ। ସ୍ଥଳଭାଗରେ 30ରୁ 45 କିଲୋମିଟର ଭିତରେ ରହିବ।
ମତ୍ସ୍ୟଜୀବୀମାନଙ୍କ ପାଇଁ ତାହେଲେ
ମତ୍ସ୍ୟଜୀବୀ ସତର୍କତା ରହିବ, ମାନେ ସେମାନେ ଆଜିଠୁ ହିଁ ତାଙ୍କର ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇପାରେ, କାରଣ ଯଦିଓ ଡିଷ୍ଟାନ୍ସରେ ରହୁଛି ଆଉ କାଲି ସକାଳେଠୁ ଠିକ୍ ରହୁଛି, କିନ୍ତୁ ଆଜି ସେଫ୍ ରହିବ, କାରଣ ଯଦି କେଉଁମାନେ ଅଲରେଡ଼ି ପଳେଇ ଯାଇଥିବେ ସେମାନେ କୂଳକୁ ପଳେଇ ଆସିବେ, ବା ଯେଉଁମାନେ ପ୍ଲାନ୍ କରୁଥିବେ ଯିବା ପାଇଁ ସେମାନେ ଯିବେନି। ଆଉ ଯଦି ମାନେ ଆଜି ଯାଆନ୍ତି ଆଫ୍ଟରନୁନ୍ରେ ପୁଣି ଫେରିବା ପାଇଁ ଅସୁବିଧା ହେବ, ସେଥିପାଇଁ ଆଜିଠୁ ହିଁ ବାରଣ କରାଯିବାକୁ ପଡ଼ିବ।
ସାର୍, ଯଦି ଅବପାତ ରୂପ ନେଲା ପରେ ଓଡ଼ିଶା ଉପରେ ପ୍ରଭାବ, ମୁଖ୍ୟତଃ କିଛି ବାତ୍ୟାର ଆକଳନ କରୁଛନ୍ତି, ବିଶେଷ ପ୍ରଭାବ ରହିବ କି ବାତ୍ୟା ସ୍ୱରୂପ?
କିନ୍ତୁ ବାତ୍ୟା ସେମିତି କିଛି ଇଣ୍ଡିକେସନ୍ ରହୁଛି, କିଛି ମଡ଼େଲ ଦେଖାଉଛନ୍ତି। ରହିଲେ ଓଡ଼ିଶା ପାଖରୁ କୂଳରେ ଯଦି ବାତ୍ୟା ହେଲା ଓଡ଼ିଶା ପାଖରୁ ଟିକେ ଦୂରେଇ ଯିବ, ଯଦି ବାତ୍ୟା ନହେଲା ଓଡ଼ିଶା ପାଖାପାଖି ଦେଇ ପାସ୍ କରିବ। ଆଉ ବାତ୍ୟା ହେଲେ ଓଡ଼ିଶା ପାଖରୁ ଟିକେ ଦୂରେଇ ଯିବ। କେବଳ ଉପକୂଳ ପାର୍ଟରେ ହିଁ ଯାହା ବର୍ଷା ଆଉ ପବନର ପ୍ରଭାବ ରହିବ।
ସେ ମୁଁ କହିବା ତାହେଲେ 15 ତାରିଖରୁ ହିଁ ବର୍ଷା, ଅର୍ଥାତ୍
15 ତାରିଖଠୁ ବର୍ଷା ରହିବ। ସକାଳ ବେଳା ଅଳ୍ପ ଅଳ୍ପ ହେଇପାରେ, କିନ୍ତୁ ଆଫ୍ଟରନୁନ୍ଠୁ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ।
ସାର୍, ଅନ୍ୟପକ୍ଷେ ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରଭାବ ମଧ୍ୟ ଧୀରେ ଧୀରେ ଦେଖାଗଲାଣି।
ହଁ, କାରଣ ଆପଣଙ୍କର ଯେଉଁ ବର୍ତ୍ତମାନ ସିଷ୍ଟମ୍ ଆସୁଛି ତା ଫଳରେ ପବନର ସ୍ପିଡ଼ ରହିବ, ଆଉ ସେ ଯେଉଁ ଯଦିଓ ଟେମ୍ପରେଚର ବଢ଼ିବ ଜଳୀୟ ବାଷ୍ପ ଫଳରେ, କିନ୍ତୁ ଲୋକମାନେ ଶୀତ ଅନୁଭୂତ କରିବେ। ପବନର ରହିବ ପ୍ଲସ୍ ଯେଉଁ ଆପଣଙ୍କର ବର୍ଷା ରହିବ, ସେ ଆମ ଦେହରେ ବାଜିଲେ ଆମର ବଡି ଟେମ୍ପରେଚର ବାହାର ଟେମ୍ପରେଚର ଅପେକ୍ଷା ଅଧିକ ରହିବ। ସେଥିପାଇଁ ସେ ଥଣ୍ଡା ଯେଉଁ ବର୍ଷା ରହୁ ବା ଥଣ୍ଡା ପବନ ବାଜିଲେ ଆମ ବଡ଼ିରୁ ହିଟ୍ଟା ଟ୍ରାନ୍ସଫର୍ ହେଇଯିବ, ଯାହାଫଳରେ କି ଥଣ୍ଡା ଅନୁଭୂତ ହେବ।
ନିହାତି ରୂପେ ଆମ ସହିତ ଯୋଡ଼ି ହୋଇଥିଲେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ, ଯାହାଙ୍କ ପ୍ରତିକ୍ରିୟା ଅନୁସାରେ ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟି ହେଉଥିବା ଲଘୁଚାପ 16 ତାରିଖ ସୁଦ୍ଧା ଅବପାତର ରୂପ ନେବ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ ଯଦି ରହିଛି ତେବେ ବର୍ଷା ସ୍ଥିତି ଦେଖାଯାଇପାରେ। କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହିଛି ଏବଂ ଅନ୍ୟପଟେ ବାତ୍ୟାକୁ ନେଇ କିଛି ସିଷ୍ଟମ ଆକଳନ କରାଉଥିବା ବେଳେ ସ୍ପଷ୍ଟୀକରଣ ହୋଇନାହିଁ ବାତ୍ୟାକୁ ନେଇ। ତେବେ ଆମେ କହିପାରିବା ରାଜ୍ୟରେ 15 ତାରିଖ ଠାରୁ ବିଭିନ୍ନ ସ୍ଥାନରେ ଉପକୂଳ ସମେତ ଆଭ୍ୟନ୍ତର ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ଦାସ, ନ୍ୟୁଜ୍ 7।